ଗାଁରେ ଗୋଠଛଡ଼ା ବଣୁଆ ହାତୀ ଆଜି ସକାଳୁ ସକାଳୁ ଆତଙ୍କ ସୃଷ୍ଟି କରିଛି। ହାତୀ ଆକ୍ରମଣରେ ଜଣେ 40 ବର୍ଷିଆ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ବାଣିଦା ଗ୍ରାମର ସୂର୍ଯ୍ୟକାନ୍ତ ବାରିକ। ତାଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ମୃତ୍ୟୁ ଘଟିଛି।
ନାଁ ହେଉଛି ସୂର୍ଯ୍ୟକାନ୍ତ ବାରିକ।
ଘର?
ଘର ହେଉଛି ବାଣିଦା।
କ'ଣ ହେଇଛି କହିଲେ?
ଭାଇ ଠିଆ ହେଇଥିଲା, ସଡନଲି ହାତୀ ଆସିକି ଭାଇଙ୍କୁ ଆକ୍ରମଣ କରୁଛି।
ତାପରେ?
ମୁଣ୍ଡ ହାକା ପୁରା ଫଟି ଦେଇଛି, ବହୁତ ମାନେ ଅସୁବିଧା ହେଇଛି। ଆମ୍ବୁଲାନ୍ସକୁ କଲ୍ କରିକୁ ଆମ୍ବୁଲାନ୍ସ ଆସିଲେନି। ଏବେ ଆମେ ଅଟୋରେ ନେଇକି ଆସିଛୁ ଜଳେଶ୍ୱର ହସ୍ପିଟାଲ।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ବାଲେଶ୍ୱର ରେଫର କରିବେ।
ଆଚ୍ଛା।
ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ନିୟୋଜିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବୁଣିଆ ବନ ବିଭାଗ ଅଧୀନରେ କିଛିଦିନ ଧରି 40 ଟିକିଆ ଝାଡ଼ଖଣ୍ଡି ଆତଙ୍କ ରଚି ଫେରି ଯାଇଥିଲା ବେଳେ ଗୋଟିଏ ହାତୀ ରହିଯାଇଥିଲା। ଏହି ଗୋଠ ଛଡ଼ା ହାତୀ ଆଜି ସକାଳ ସମୟରେ ଜଳେଶ୍ୱର ଥାନା ସୋଗ ପଞ୍ଚାୟତ ବାଣିଦା ଗାଁ ମଧ୍ୟକୁ ପଶି ଆସି ଆତଙ୍କ ରଚିଥିଲା। କିଛି ଲୋକଙ୍କ ଘର ଭାଙ୍ଗିବା ସହ ଗ୍ରାମର 40 ବର୍ଷର ଯୁବକ ସୂର୍ଯ୍ୟକାନ୍ତ ବାରିକଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ସୂର୍ଯ୍ୟକାନ୍ତ ବାରିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ମୃତ୍ୟୁ ଘଟିଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଓ ଗ୍ରାମବାସୀ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳିଛି। କିଛିଦିନ ଧରି 40 ଟିକିଆ ଝାଡ଼ଖଣ୍ଡି ହାତୀ ରାଇବୁଣିଆ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ବର୍ତ୍ତମାନ ସମୟରେ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ହାତୀ ଗାଁ ମୁହାଁ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।